ସତ୍ୟବାଦୀ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ପ୍ରାର୍ଥୀପତ୍ର ଦାଖଲ କରିଲେ। ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନୋଜଙ୍କ ସହିତ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ ସହିତ ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ଆସିଥିଲେ।
ଭାରତୀୟ ଜାତୀୟ କଂଗ୍ରେସ ସତ୍ୟବାଦୀ ବିଧାନସଭା ଆସନ ପାଇଁ ମୋତେ ପ୍ରାର୍ଥୀ ରୂପେ ମନୋନୟନ କରିଛି ଏବଂ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ହେଉଛି ନମିନେସନ୍ ବା ନାମାଙ୍କନ। ମୁଁ ଆଜି ରିଟର୍ଣ୍ଣିଂ ଅଫିସରଙ୍କର କାର୍ଯ୍ୟାଳୟରେ ଆସି ମୋର ନାମାଙ୍କନ ପତ୍ର ଦାଖଲ କଲି ଏବଂ ଆଗାମୀ ଦିନରେ ପ୍ରଚାର ପ୍ରସାର କାର୍ଯ୍ୟ ଆରମ୍ଭ କରିବି ଏବଂ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟାର ସମାଧାନ ଦୀର୍ଘ 20-25 ବର୍ଷ ହେଲା ହୋଇପାରିନି, କଂଗ୍ରେସ ଅମଳରେ ଯେଉଁ ବିକାଶର ଧାରା ଚାଲିଥିଲା ଯାହା ଅବ୍ୟାହତ ହୋଇଯାଇଛି, ତାକୁ କେମିତି ଆଉଥରେ ପୁଣି ବିକାଶର ଧାରା ଜାରି ରହିବ ସେଥିପାଇଁ ପ୍ରୟାସ କରିବି, ଲୋକମାନଙ୍କୁ ବୁଝେଇବି, ଭୋଟ ଭିକ୍ଷା କରିବି ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ତାଙ୍କ ସମର୍ଥନରେ ମୋତେ ସେମାନେ ଭୋଟ ଦ୍ୱାରା ଜିତେଇବେ ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ସକ୍ଷମ ହେବି।
ଦେଖନ୍ତୁ, ଆପଣ କିଭଳି କେତେ ଦୂର ସଫଳତା ହାସଲ କରିବେ, କାରଣ ଗୋଟିଏ ପଟେ ରାଜ୍ୟର ଗୋଟେ ଦବଦବା ନେତା ସଞ୍ଜୟ କୁମାର ଦାସବର୍ମା, ବିଗତ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ଯିଏ ବର୍ତ୍ତମାନର ଯିଏ ବିଧାୟକ ଥିଲେ ଉମାକାନ୍ତ ସାମନ୍ତରାୟ, ସିଏ ବ୍ରହ୍ମଗିରିକୁ ବଦଳି ହେଲେ ଏବଂ ସଞ୍ଜୟ କୁମାର ଦାସବର୍ମା ଆପଣଙ୍କ ସହିତ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ନେତୃତ୍ୱ ନେଉଛନ୍ତି, ନେତୃତ୍ୱ ନେବେ। କେମିତି ଆପଣ ଆଗକୁ ଯିବେ, କ'ଣ ଦେବେ, ଆପଣ ରଖିବେ ମୁଦ୍ଦା ଯେ ସଞ୍ଜୟକୁ ପରାଜିତ କରିବେ?
ଦେଖନ୍ତୁ, ନିର୍ବାଚନ ମଇଦାନରେ ଯିଏ ଓହ୍ଲାଉଛି ସିଏ ତା ଦେହରେ କିଏ ବିରାଟ ବଡ଼ ପ୍ରତିଦ୍ୱନ୍ଦ୍ୱୀ, କିଏ ଛୋଟ ପ୍ରତିଦ୍ୱନ୍ଦ୍ୱୀ, ସେସବୁ କଥା କିଛି ନାହିଁ। ନିର୍ବାଚନରେ ଜନତା ଜନାର୍ଦ୍ଦନ, ତାଙ୍କର ଆସ୍ଥା ଭରସା ଯିଏ ଜିଣିବ ସେ ଭୋଟ ଜିତିବ। ତେଣୁ ସତ୍ୟବାଦୀରେ ଯେଉଁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଶୋଷଣ ଏବଂ ପକ୍ଷପାତିତା ହେଇଛି, ଆପଣମାନେ ଗଲେ ଦେଖିବେ ଲୋକମାନେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଦଳର ହେଇନଥିବାରୁ ସେମାନେ ଭତ୍ତା ପାଇନାହାନ୍ତି, ଘର ପାଇନାହାନ୍ତି, ବିଭିନ୍ନ ପ୍ରକାର ପକ୍ଷପାତର ଶିକାର ହେଇଛନ୍ତି ଏବଂ ତାଙ୍କ ନାଁରେ ପୋଲିସ କେସ୍ କରିଦିଆଯାଇଛି, ବିଭିନ୍ନ କଥା ହେଇଛି। ସେସବୁ ଯେଉଁ ଅନ୍ୟାୟ ପକ୍ଷପାତିତା ତାକୁ ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ ସଂଘର୍ଷ ମଧ୍ୟ କରୁଛନ୍ତି। ସେଥିରୁ ଲୋକମାନଙ୍କୁ କେମିତି ଉଦ୍ଧାର କରିବୁ ତାର ପ୍ରତିଶ୍ରୁତି ଦେବୁ। ଲୋକମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ କରିବେ ତାଙ୍କର ମତଦାନ ଦ୍ୱାରା।
ଦେଖନ୍ତୁ, ବିଧାୟକ ବର୍ତ୍ତମାନ ସିଧାସଳଖ ପ୍ରଶ୍ନ ରଖିଛନ୍ତି ବ୍ରହ୍ମଗିରିରେ, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଯେତେବେଳେ ଗାଁ ଗାଁ ବୁଲୁଛନ୍ତି ସବୁବେଳେ କହୁଛନ୍ତି ଯେ ମୁଁ ସଞ୍ଜୟ ଦାସବର୍ମା ପାଇଁ କୌଣସି କାର୍ଯ୍ୟ ଅଟକି ରଖିନି, ସିଧାସଳଖ ସମ୍ପୂର୍ଣ୍ଣ କାମ କରିଦେଇଛି, ତାଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ଆକୁ ଆପଣ କିଭଳି ଦେଖୁଛନ୍ତି ଗୋଟେ କଂଗ୍ରେସର ପ୍ରାର୍ଥୀ ହିସାବରେ?
ଦେଖନ୍ତୁ, ଅନ୍ୟ ଦଳର ପ୍ରାର୍ଥୀ କ'ଣ କହିଲେ କ'ଣ ନ କହିଲେ ତା ଉପରେ ମୋର କିଛି କହିବାର ନାହିଁ। ମୁଁ ଆପଣଙ୍କୁ ଗୋଟିଏ ସାଧାରଣ କଥା କହିବା ପାଇଁ ଚାହିଁବି ଯେ ଯଦି ସତ୍ୟବାଦୀରେ ସବୁ କିଛି ଠିକ୍ଠାକ୍ ଚାଲିଛି ତାହେଲେ ସତ୍ୟବାଦୀରେ କାହିଁକି ପ୍ରାର୍ଥୀତ୍ୱ ପରିବର୍ତ୍ତନ କରାଯାଉଛି, ଅଦଳ ବଦଳ କାହିଁକି କରାଯାଉଛି? ତେଣୁ ଏଇଥିରୁ ଆପଣମାନେ ବୁଝିଯିବେ ମୁଁ କାହା ଉପରେ କୌଣସି ଟୀକା ଟିପ୍ପଣୀ କରିବା ପାଇଁ ଚାହୁଁନି।
କଂଗ୍ରେସରେ ସବୁବେଳେ ଗୋଟେ ବିଦ୍ରୋହ ଦେଖାଦିଏ, ଯେତେବେଳେ ନିର୍ବାଚନ ଆସେ ସବୁବେଳେ କନ୍ଦଳ ସୃଷ୍ଟି ହୁଏ। ଯେ ଆପଣ ଶୋଇପଡ଼ୁଛନ୍ତି, 24 ବର୍ଷ କାଳ କଂଗ୍ରେସ ଶୋଇପଡ଼ିଛି ରାଜ୍ୟରେ, ତ ଆଜି ସିଧାସଳଖ ମନୋଜ ରଥ ତାଙ୍କ ମୁହଁରୁ କ'ଣ ରଖିବେ? ସତ୍ୟବାଦୀ ଗୋଟେ ଗାନ୍ଧୀ ଗୋପବନ୍ଧୁଙ୍କର ଅଞ୍ଚଳ ହୋଇଥିବା ବେଳେ ଆଜି ସିଧାସଳଖ କ'ଣ ରଖିବେ ସତ୍ୟବାଦୀ ପାଇଁ?
ଦେଖନ୍ତୁ, ସତ୍ୟବାଦୀରେ ଯେଉଁମାନେ କଂଗ୍ରେସ କର୍ମୀ, ଯେଉଁମାନେ କଂଗ୍ରେସ ପାଇଁ କାମ କରିଛନ୍ତି ଏବଂ ଯେଉଁମାନେ ଗୋପବନ୍ଧୁ ଗାନ୍ଧୀଙ୍କ ଆଦର୍ଶରେ ଅଛନ୍ତି, କଂଗ୍ରେସର ପରମ୍ପରାରେ ଅଛନ୍ତି, ସେମାନେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନର ପ୍ରାର୍ଥୀତ୍ୱକୁ ଦେଖିକରି ଆମର ପ୍ରଚାର ପ୍ରସାର, ଆମର ସ୍ୱଚ୍ଛତାକୁ ଦେଖି ସେମାନେ ଆଗେଇ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ସପୋର୍ଟ କରିବେ, ସମର୍ଥନ କରିବେ ଏବଂ ଆମେ ଗୋଟେ ନୂଆ ପୁଣି କଂଗ୍ରେସ ଫେରିବ ସତ୍ୟବାଦୀରେ।
ଆଜ୍ଞା, ସତ୍ୟବାଦୀ ଭୋଟର ହେଲେ ସ୍ୱାଭିମାନ ଭୋଟର, କେବେ ଶଙ୍ଖ ବଜେଇବାକୁ ଦେଇନଥିଲେ ସତ୍ୟବାଦୀରେ। ଗତଥର ଉମାକାନ୍ତ ଶଙ୍ଖ ବଜେଇଥିଲେ, କିନ୍ତୁ ଆଗରୁ ସ୍ୱାଧୀନ କଂଗ୍ରେସ ସ୍ୱାଧୀନ କଂଗ୍ରେସ ଥିଲା। ଆପଣ ଏଥର ଜିତିବେ ବୋଲି କେତେ ଦୂର ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ କିଛି ଅଳ୍ପ ସମୟ ପାଇଁ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଲୋଭନ ଦେଖେଇକି ଭ୍ରମିତ କରିପାରିବା, କିନ୍ତୁ ବେଶୀ ଦିନ ନୁହେଁ। ଜନତାଙ୍କ ସ୍ୱରକୁ ମଧ୍ୟ ଆମେ ବିଭିନ୍ନ ଭୟ ଆଉ ଅନ୍ୟାନ୍ୟ ବାତାବରଣରେ ଦବେଇ ପାରିବାନି। ତାର ପ୍ରତିଫଳନ ନିଶ୍ଚିତ ଭାବରେ ଏଥର ଭୋଟ ଦ୍ୱାରା ହେବ। ଲୋକମାନେ ବିଗତ ଦିନରେ ଯେଉଁ ଯେଉଁ କଥା ଦେଖିଛନ୍ତି ତାକୁ ଭୋଟ ଦ୍ୱାରା ନିଶ୍ଚିତ ଭାବରେ ପ୍ରମାଣିତ କରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।